କାକା ଗାଡ଼ି ଧୋଉଛନ୍ତି ସକାଳୁ ସକାଳୁ। ଦେଖିପାରୁଥିବେ, ପାଇପ୍ରେ ପାଣି ବାହାରୁଛି, ତାକୁ କ୍ଲିନ୍ କରାହେଉଛି।
Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋନ ପାମ୍ପୁଡ଼ି ବାଲା ଆସୁଛି, ଏଇପଟେ ଦେଇକି ଆସୁଛି। ତ ଶୁଣାଯାଉଛି ତାଙ୍କର ମାଇକ୍ ବଜେଇକି ଆଜିକାଲି ସୋନପାମ୍ପୁଡ଼ି ବାଲା ଆସନ୍ତି, ଆପଣମାନେ ବି ଜାଣିଥିବେ। ଆଜି ଶନିବାରଟା ଯେହେତୁ ଆଜି ତାଙ୍କର ବାରି ଅଛି। ପାମ୍ପୁଡ଼ି ବାଲା କ'ଣ ସବୁ ଜିନିଷ ଆଣିଛନ୍, ଆସନ୍ତୁ ଦେଖିବା। ଚାଲନ୍ତୁ, କ'ଣ ସବୁ ଜିନିଷ, ମୋର ପସନ୍ଦର ଜିନିଷ କିଛି ଅଛି କି ନାହିଁ, ଚାଲନ୍ତୁ ଦେଖିବା। ଆଉ କେତେ ଲୋକ ଠୁଳ ହେଉଛନ୍ତି, ଚାଲନ୍ତୁ ଦେଖିବା। କେତେ ପ୍ରକାର ଜିନିଷ ଦେଖିପାରୁଥିବେ ସାଙ୍ଗମାନେ। ଏଗୁଡ଼ାକରେ ଅଛି କାନଫୁଲ, ମନ ପସନ୍ଦର। ଏଇ ସୋନପାପୁଡ଼ି ବାଲାଟା ଆପଣଙ୍କର ଗାଁକୁ ଯାଉଥିବେ କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ ତାଙ୍କର ମୁହଁ, କ'ଣ କ'ଣ ସବୁ ଜିନିଷପତ୍ର ଆଣିଛନ୍। ଏ ଉପରେ ସବୁ ରହିଛି ଚୁଡ଼ି କଲେକ୍ସନ୍।
କେତେ ସାରା ଜିନିଷ ଦେଖିପାରୁଥିବେ। ଚୁଡ଼ି ଅଛି, ଡବା ଅଛି, ମଗ୍ ଅଛି, ଆହୁରି କେତେ କ'ଣ ଜିନିଷ ଅଛି, ହାର ଅଛି, କେତେ ଭେରାଇଟି ପ୍ରକାର ଶଙ୍ଖା, ଏଇଟା କ'ଣ ସିନ୍ଦୁର, ଏ ହାର ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ହାରଟା। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଲିପଷ୍ଟିକ୍ ଆସିଛି।
ଏଇଠି କେହି ବି ଥିଲେନି, କିନ୍ତୁ ଧୀରେ ଧୀରେ ସବୁ ଲୋକ ଆସିକି ପୁରାପୁରି ଭର୍ତ୍ତି ହେଇଗଲେଣି, ଦେଖିପାରୁଥିବେ। ତାକୁ ହଳେ ଚୁଡ଼ି କିଣିଦିଅ, ଚୁଡ଼ି।
ତାଙ୍କ ଛୁଆ ପାଇଁ ନେଉଛନ୍ତି ଗାର୍ଡ଼ର। ଦେଖିପାରୁଥିବେ, 1, 2, 3, 4, 5, 9ଟା ରହିଛି। କେଉଁଟା ନେବେ? ଛୋଟ ଗୁଡ଼ାକ ନେବେ, ତାଙ୍କ ଛୁଆର ମୁଣ୍ଡରେ ବାନ୍ଧିଦେବେ। ଏଇଟା କେତେ ସୁନ୍ଦର ଚୁଡ଼ି ଦେଖାଯାଉଛି, ରଙ୍ଗୀନ ରଙ୍ଗୀନ। ସେଇଟା ନିଅ, ସେଇଟାର ବେଶୀ ଅଛି। ଡେଲି ଗୋଟେ ଗୋଟେ ମାରିବ। ସେ ଡବା ଅଛି ଦେଖନ୍ତୁ, କଢ଼ା ଅଛି। ଏଇ ଲିପ୍ ଗାର୍ଡ଼, ଶୀତ ଦିନ ପାଇଁ ଲିପ୍ ଗାର୍ଡ଼। ଛଣା ଚଟୁ ଦେଖନ୍ତୁ। ଏଇ ଛଣା ଚଟୁରେ ମକର ପାଇଁ ପିଠା କିଛି ଛାଣି ପାରିବେ, ନହେଲେ ବୁନ୍ଦି ଲଡ଼ୁ ଯେତେବେଳେ ତିଆରି ହେବ ଘରେ, ସେତେବେଳେ କରିପାରିବେ। ଦେଖନ୍ତୁ, ୟାର ରେଟ୍ ହେଉଛି କେତେ ଟଙ୍କା? 50 ଟଙ୍କା ଖଣ୍ଡେ ବୋଧେ ଥିବ। 200 ଟଙ୍କା ରେଟ୍। ପିଠା ଛାଣିବେ। ଆହୁରି ସେଠି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖନ୍ତୁ। କ'ଣଟା ପଡ଼ିଗଲାରେ? ସେଇଟା ବୋଧେ ନେବେ। ଆଉ ଦେଖିବା ନେଉଛନ୍ତି କି ନାହିଁ। ଦେଖନ୍ତୁ, ମୋ ନାନୀ ଖାଲି ଦେଖୁଛି କାନଫୁଲ। ସେ କହୁଛି, ମୋତେ ହଳେ କାନଫୁଲ କିଣିଦେ, ମୋର ନାହିଁ, ଖରାପ ହେଇଯାଇଛି। ଦେଖନ୍ତୁ, ସେ ଖାଲି କାନଫୁଲ।
ଆମର ଛୋଟିଆ ଛୁଆଟା କି କଥା କହୁଛୁ ରେ? ଏ ଖରାରେ ଶୋଇଛୁ, ଖରାରେ ଶୋଇଛି ଲୋ ଆମ ସୁନ୍ଦରୀ ଛୁଆଟା। ଦେଖନ୍ତୁ, ଟିକଲି ତା ଟିକା ଲଗେଇଛି। ହଁ, କହୁ। ଦେଖନ୍ତୁ, ଆମ ପରିବା ବାଡ଼ିର କିଛି ଅବସ୍ଥା ମାନେ ରଖୁ ହିଁ ନାହାନ୍ତି। ଦେଖିପାରୁଥିବେ, କୁକୁଡ଼ା ଦୁଇଟା, କିଛି ଅବସ୍ଥା ଅଛି ନା। ଏ ବର୍ଷ ତ ଚାଷ ପୁରା ଗଲାଣି, ଆଉ ତ କିଛି ନାହିଁ। ଏକରେ ପୁଣି ଦୁଇଟା କୁକୁଡ଼ା ଅଛନ୍ତି। ହାଇ! ତାପରେ ଆଉ ଟିକେ ପରେ ଦେଖିବେ, ବତକ ଆସିକି ତାର ଖେଳ କରୁଥିବ ଏଇଠି ଆସିକି। ମାନେ କ'ଣ କହିବେ, ଯାହା ତ ଅବସ୍ଥା କରିକି ରଖିଛନ୍ କୁକୁଡ଼ା। ହାଇ! ଦେଖନ୍ତୁ, ସେଇଠି ଗଳିଯିବେ ଏବେ। ବାସ୍, ଯା। ଆମ ଦୁଆର ସାମ୍ନାରେ ଗୋଟେ ଟାଙ୍କି ଅଛି, ହେଲେ ଟାଙ୍କିରେ ଟୋଟାଲି ବି ପାଣି ହିଁ ନାହିଁ। ଏର ପାଇପ୍ର ଅବସ୍ଥା ଦେଖନ୍ତୁ, ଏର ପାଇପ୍ର କିଛି ଅବସ୍ଥା ହିଁ ନାହିଁ। ଆଉ ତା ଢାଙ୍କୁଣୀ ବି ଦିଆ ହେଇନଥିଲା ଆଗରୁ।
ତ ପତ୍ର ପଡ଼ିକି ପୁରା ଜାମ୍ ହେଇକି ରହୁଥିଲା। ତାପରେ ଏବେ ତ ସରକାର ପୁରା ଘରକୁ ଘରକୁ ତ ପାଣି ସପ୍ଲାଏ ହେଇଗଲାଣି, ଟାଙ୍କିକୁ ଆଉ କିଏଟା ପଚାରନ୍ତି ଯେ। ଆମେ ଏବେ କେଉଁଠି ଅଛୁ? କେଠି ଅଛୁ ଆମେ? କେଠି ବସିଛୁ ବେ?
କାହାକୁ କହୁଛୁ?
ହେଁ?
କାହାକୁ କହୁଛୁ?
ତୋତେ କହୁଛି।
କୁଟାରେ।
କୁଟା ଉପରେ ନା କୁଟା ଭିତରେ?
କୁଟା ଉପରେ।
କୁଟା ଉପରେ।
ଦେଖନ୍ତୁ, ଇଏ ହେଉଛି ସେଇ ଷଣ୍ଢ, ଆମ ପରିବା ବାଡ଼ିରେ ପଶିକି ସବୁ ନଷ୍ଟ କରି ପକେଇଛି, ଯାହା ଖାଇଛି, ଯାହା ସବୁ ଇଏ କରିଛି। ୟାକୁ ମାନେ ମାଡ଼ ଅଭାବ ଯୋଗୁଁ ସିଏ ଏବେ ଦିନ ବେଳେ ବି ଆସିକି ପଶିଯାଉଛି। ମାନେ କ'ଣ ଯେ କୁହାଯିବ ୟାକୁ, ମାନେ ଯେତେ କହିଲେ। ଦେଖନ୍ତୁ, ଏବେ କୁକୁଡ଼ା ବତକ ଏକା ସାଙ୍ଗରେ ଦେଖନ୍ତୁ କେମିତି ଆସିକି ଏଇଠି, ମାନେ ଆଉ ରଖେଇ ଦେବେନି ବାଡ଼ିଟାକୁ, ପୁରା ବାଡ଼ିରୁ ପୁରା ଧତିଆ ଉଡ଼େଇ ଦେଲେ।
ଦୁଇ ତିନିଟା ପପୟା ପାଚିଛି, ତାକୁ ଏବେ ବିଛେଇବା। ଆସିଛନ୍ତି ପିଉସୀ, ନେଇକି ଯିବେ।
ଦେଖନ୍ତୁ, ମୋ ପିଉସୀ ଆସିଛନ୍ତି ଆଉ ବିଛେଇବାରେ ଲାଗି ପଡ଼ିଛନ୍ତି ପପୟା। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ ପାଚିଲା ପପୟା ଖାଇବା ପାଇଁ, ତ ମୋତେ ଟିକେ କମେଣ୍ଟରେ କହିବେ। ମୋ ପିଉସୀ ପାରୁନାହାନ୍ତି ବିଛେଇ, ଗୋଟେକୁ ବି ପାରିଲେନି ବିଛେଇ। ତାର ମୋର ମା କହୁଛନ୍ତି, ଖାଲି ତୁମେ ଖାଇବା ପାଇଁ ଜାଣିଛ, ପାରୁନ ଗୋଟେ ବି ବିଛେଇ। ତାର ମୋର ମା ଏବେ ବିଛେଇ ଦେଉଛନ୍ତି। ଏ ତ ଗୋଟେ ପଡ଼ିଗଲାଣି, ଦେଖିପାରୁଥିବ ଏଇଟା। ତାପରେ ଆଉ ଗୋଟେ ବି ପଡ଼ିଗଲାଣି। ତାପରେ ଆଉ ଗୋଟେଟା ଅଛି, ତ ମୁଁ ମନା କଲି ଯେ ଥାଉ, ସେଇଟା ଚଢ଼େଇ ଆସିଲେ ସେମାନେ ଖାଇବେ। ତାପରେ ମୋର ପିଉସୀ କଲେକ୍ସନ୍ କରୁଛନ୍ତି ଦୁଇଟା ପପୟାକୁ। ତାପରେ ତା ସାଙ୍ଗରେ ଗୋଟେ କଞ୍ଚା ପପୟା ବି ପଡ଼ିଥିଲା, ତାକୁ ବି ନେଇକି ଯିବେ ଘରକୁ ଆଉ ଖାଇବେ ଘରେ।
ଏ ୟସ୍ ୟସ୍ ଆସିଛି ଆମ ଘରକୁ, ଆମ ସ୍ତୁତିକୁ ଦେଖିବା ପାଇଁ ଆସିଛୁ ନା? ଏଁ?
କ'ଣ କହିବୁ କହ।
ଇଏ କଥା ଜାଣିନି, ବିସ୍କୁଟ ଖାଉଛି। ଇସ୍, ଦେ ଦେ।
ଖଣ୍ଡେ ଦେ।
ଦେ ଖଣ୍ଡେ। ଇସ୍, ଏ ହେ, ପଡ଼ିଗଲା ରେ। ହଉ, ଏଇଟା ଦେଖନ୍ତୁ, ମୋତେ ୟାସ୍ ଦେଇଛି ବିସ୍କୁଟ, ମୋତେ ଖାଇବା ପାଇଁ ଦେଇଛି ନା।
ହାଇ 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 କହିଦେ ନା, ହାଇ କହିଦେ।
ହାଇ କହିଦେ ନା, କହ ହାଇ, କହ କହ ହାଇ।
ଏମିତି କର, ହାଇ କହ, ହ୍ୟାଲୋ ଫ୍ରେଣ୍ଡ, ଏମିତି କହ।
ଇଏ ଦେଖୁଛୁ ନା, ତାର ଚୁଟି ଦେଖିବେ, ଝିଅ ପିଲା ଭଳିଆ ଚୁଟି ରଖିଛୁ ନା। ତୋର ବାପା କେଠି ପୂଜା କରେ ବେ? ନାଇଁ, ତୋର ଜେଜେ ବାପା କେଠି ପୂଜା କରେ? ହେଁ, କହ, ମୁଁ ଏତେ କଥା ଜାଣିନି। ମୁଁ ବଡ଼ ହେଲେ ବି ତ, ମୁଁ ତ ବଡ଼ ହେଲେ ବି ତ ମୁଁ ବି ପୂଜା କରିବି। ଆଉ କି ଟିକେ ଟିକେ ହଲେଇ ଦେନା ବେଣୀଟା, ନା ନା, ଟିକେ ଚୁଟିଟା ଟିକେ ହଲେଇ ଦେନା।
ପଡ଼ିଯିବୁ।
ତାକୁ ଚୁଟି ହଲେଇ ଦେ କହିଲି, ସିଏ ଚେୟାର ହଲଉଛି। ଏ ତୋର କି ଗାଡ଼ି ଏଇଟା? ଏଇଟା ତୋର ଗାଡ଼ି, ଭୁ ଗାଡ଼ି। ପିପି ପିପି। ଇଏ ତୋର ବାପା। ଦେଖିପାରୁଥିବେ, ଏଇଠି ସବୁ ଡ୍ରେସ୍ ପତ୍ର ଶୁଖା ହେଇଛି ଏ ତାରରେ। ତାକୁ ମୁଁ ସବୁ କୁଢ଼େଇକି ରଖିବି, ଏବେ ଶୁଖିଗଲାଣି, ତ ଘରେ ମୁଁ ସାଇତିକି ରଖିବି। ତ ଆଜି ପାଇଁ ମୁଁ ମୋର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।